Welcome friends to your channel Odia Catalyst. ଏଇ ପାର୍ଟରେ ଆମେ ବୃତ୍ତର ସ୍ପର୍ଶକ ବିଷୟର ଅନୁଶୀଳନୀ3ର କ୍ୱେଶ୍ଚିନ୍ ନମ୍ବର 8 ସମାଧାନ କରିବା। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ନମ୍ବର 8 ଅଣ୍ଡରରେ ଦୁଇଟି କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଏ, କ୍ୱେଶ୍ଚିନ୍ ବି। ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଏ କୁ ସଲ୍ଭ କରିବା। ଠିକ୍ ଅଛି, ଦେଖ କ୍ୱେଶ୍ଚିନ୍ ଏ କ'ଣ କହିଲା ନା, ଦୁଇଟି ବୃତ୍ତ ବହିସ୍ପର୍ଶୀ ହେଲେ ପ୍ରମାଣ କର ଯେ ଏହାର ତିର୍ଯକ ସାଧାରଣ ସ୍ପର୍ଶକ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ସର୍ବସମ। ଠିକ୍ ଅଛି, ଦେଖ ଆମେ ପ୍ରଶ୍ନ ଅନୁଯାୟୀ ଚିତ୍ର ବି ଅଙ୍କନ କରିଦେଇଛେ ଏବଂ ଚିତ୍ର ଅନୁଯାୟୀ ଦତ୍ତ ବି ଲେଖିଦେଇଛେ। କ'ଣ ଦତ୍ତ ଲେଖିଲେ ନା, S1 ଓ S2 ବହିସ୍ପର୍ଶୀ ବୃତ୍ତଦ୍ୱୟର କେନ୍ଦ୍ର ଯଥାକ୍ରମେ O1 ଓ O2। ଠିକ୍ ଅଛି, S1 ବୃତ୍ତ, S2 ବୃତ୍ତ ଏମାନେ ବହିସ୍ପର୍ଶୀ ଅଟନ୍ତି ଏବଂ ସେମାନଙ୍କର କେନ୍ଦ୍ରବିନ୍ଦୁ ହେଲା O1 O2। Okay, L S1 ଓ S2 ବୃତ୍ତଦ୍ୱୟର ତିର୍ଯକ ସାଧାରଣ ସ୍ପର୍ଶକ। ଏଇ S1 ଏବଂ S2 ବୃତ୍ତଦ୍ୱୟର ତିର୍ଯକ ସାଧାରଣ ସ୍ପର୍ଶକ କିଏ? L। ଆମେ ଜାଣିଛେ ହେଲେ ଦୁଇଟି ବହିସ୍ପର୍ଶୀ ବୃତ୍ତର କେବଳ ଗୋଟିଏ ମାତ୍ର ତିର୍ଯକ ସାଧାରଣ ସ୍ପର୍ଶକ ହିଁ ସମ୍ଭବ, ଆଉ ଦୁଇଟା କ'ଣ ସରଳ ସାଧାରଣ ସ୍ପର୍ଶକ ସମ୍ଭବ। ଆମେ ସବୁ ପଢିଛେ ବେସିକ ପଢିଲା ବେଳକୁ। ଠିକ ଅଛି, ଆମର ମନେ ଥିବ। ନେକ୍ସଟ ଦତ୍ତରେ ଆମର କ'ଣ ରହିଲା ନା, L ଉପରିସ୍ଥ ଏ ଏକ ବିନ୍ଦୁ, ତାମାନେ L ଏଇ ଯୋଉ ତିର୍ଯକ ସାଧାରଣ ସ୍ପର୍ଶକ ଉପରିସ୍ଥ ଏ ଏକ ବିନ୍ଦୁ ଦେଖାଯାଉଛି ଏଠି। ଓକେ, ତାପରେ AB ଓ AC ସ୍ପର୍ଶକ ଖଣ୍ଡ, ଏଇ ଏ ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି AB ଏବଂ AC ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି। ଆମକୁ ପ୍ରମାଣ କ'ଣ କରିବାର ଅଛି, ମାନେ ଆମ ପାଇଁ ପ୍ରାମାଣ୍ୟ କ'ଣ ନା, ଆମକୁ ଦେଖିବାର ଅଛି ଏଇ AB is equal to AC, ତାମାନେ AB ବାହୁ ଏବଂ AC ବାହୁ ମାନେ ସ୍ପର୍ଶକ ଖଣ୍ଡ ଦ୍ୱୟକୁ ଆମକୁ ସମାନ ବୋଲି ଦେଖେଇବାର ଅଛି। ୟାର ପ୍ରମାଣ ବହୁତ ସହଜ ପିଲା। ଦେଖ ଆମକୁ କ'ଣ ପ୍ରମାଣ କରିବାର ଅଛି ନା, ଏ ବାହୁ ଏ ବାହୁ ସହିତ ସମାନ ନା, ତାମାନେ AB is equal to AC ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି, ତାହେଲେ ଫାର୍ଷ୍ଟ ପ୍ରମାଣ କଲାବେଳେ କେବଳ ଏଇ ପ୍ରଥମ ବୃତ୍ତକୁ ଟିକେ ଫୋକସ୍ କଲ। ଏ ପ୍ରଥମ ବୃତ୍ତର ନାଁ ହେଲା S1 ବୃତ୍ତ। ଠିକ ଅଛି, ଏଇ S1 ବୃତ୍ତର L ଏକ ସ୍ପର୍ଶକ ନା ନାହିଁ? ଓକେ, ତାହେଲେ ସ୍ପର୍ଶକ ଉପରିସ୍ଥ ଏ ଏକ ବିନ୍ଦୁ, ଏଟା ସବୁ ଆମେ ଦତ୍ତରେ ଲେଖିଦେଇଛେ। ତାହେଲେ ଏଇ ଏ ବିନ୍ଦୁରେ ଆମେ କହିପାରିବା କି ଏଇ S1 ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାହେଇଛି କେବଳ S1 ବୃତ୍ତର ପରିପ୍ରେକ୍ଷୀରେ ଦେଖ। ତାହେଲେ ଆମେ କହିପାରିବା ଏ ବିନ୍ଦୁରୁ S1 ବୃତ୍ତ ପ୍ରତି ଦୁଇଟି କ'ଣ ଅଙ୍କନ କରାହେଇଛି? ସ୍ପର୍ଶକ ଅଙ୍କନ କରାହେଇଛି। ଠିକ ଅଛି, ଏବଂ ଆମେ ଜାଣିଛେ ପିଲେ, ଉପପାଦ୍ୟ 13ରେ ଆମେ ପଢିଥିଲେ, ଯଦି ଗୋଟେ ବୃତ୍ତ ଅଛି ଏବଂ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାଗଲା, ତାହେଲେ ସେଇ ସ୍ପର୍ଶକ ଖଣ୍ଡର ପରିମାଣ କ'ଣ ହେବ? ସମାନ। ତାହେଲେ ସ୍ପର୍ଶକ ଖଣ୍ଡ ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ଆମେ କୋଉଥିରେ ପଢିଥିଲେ? ଉପପାଦ୍ୟ 13। ଠିକ ଅଛି, ତାହେଲେ ଯାହା ଆମେ ବୁଝିଲେ ବର୍ତ୍ତମାନ ଚାଲ ତାକୁ ଲେଖିବା। ଲେଖ, S1 ବୃତ୍ତର ବହିସ୍ଥ ବିନ୍ଦୁ ହେଲା ଏ, ତାମାନେ ଆମେ ଲେଖିପାରିବା ଏ ବିନ୍ଦୁ S1 ବୃତ୍ତର ବହିସ୍ଥ ବିନ୍ଦୁ। ଓକେ, ବହିସ୍ଥ ବିନ୍ଦୁ। ଠିକ ଅଛି, ଏବଂ ଆମେ ଲେଖିପାରିବା AB ଏବଂ AP S1 ବୃତ୍ତର ଦୁଇଟି ସ୍ପର୍ଶକ। ଲେଖ AB ଏବଂ AP, AB ଏବଂ AP S1 ବୃତ୍ତର ସ୍ପର୍ଶକ ଦ୍ୱୟ, S1 ବୃତ୍ତର ସ୍ପର୍ଶକ ଦ୍ୱୟ। ଠିକ ଅଛି, ଏ ହେଇଗଲା ବହିସ୍ଥ ବିନ୍ଦୁ, ସେଇ ବିନ୍ଦୁରୁ AB ଏବଂ AP S1 ବୃତ୍ତ ପ୍ରତି କ'ଣ ଅଙ୍କନ କରାଗଲା? ସ୍ପର୍ଶକ ଦ୍ୱୟ ଅଙ୍କନ କରିଦିଆଗଲା। ତାହେଲେ ଆମେ କହିପାରିବା ନା ନାହିଁ ପିଲେ, ଏ ବାହୁ ଏ ବାହୁ ସହିତ ସମାନ, ତାମାନେ AB AP ସହିତ ସମାନ। ଆମେ ଲେଖିପାରିବା AB that implies, ଆମେ ଲେଖିପାରିବା AB is equal to କ'ଣ? AP। କାହିଁକି? ଉପପାଦ୍ୟ 13, ଉପପାଦ୍ୟ କ'ଣ 13 ଆମକୁ କ'ଣ କହିଥିଲା? ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ବା ସ୍ପର୍ଶକ ଖଣ୍ଡ ଦ୍ୱୟ ସର୍ବସମ ହେବେ। ଠିକ ଅଛି, ତାହେଲେ ଆକୁ ଆମେ ଦେଇଦିଅ ମନେକର ଇକ୍ୱେସନ 1। ଓକେ, ଏବେ ଆମେ ଯିବା S2 ବୃତ୍ତକୁ। ଠିକ ଅଛି, ଏଇ S2 ବୃତ୍ତକୁ ଲକ୍ଷ୍ୟ କଲେ ଠିକ ସେଇଭଳି ଏ ହେଉଛି ତାର ବହିସ୍ଥ ବିନ୍ଦୁ, S2 ବୃତ୍ତର ଏ ହେଉଛି ବହିସ୍ଥ ବିନ୍ଦୁ ଏବଂ AC ଏବଂ AP S2 ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ। ଠିକ ଅଛି, ତାହେଲେ ଆମେ ଲେଖିପାରିବା କ'ଣ? ଏ ବିନ୍ଦୁ S2 ବୃତ୍ତର, ଏ ବିନ୍ଦୁ S2 ବୃତ୍ତର କ'ଣ? ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଏବଂ S2 ବୃତ୍ତ ପାଇଁ AP ଏବଂ AC ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ, AP ଏବଂ AC S2 ବୃତ୍ତ ପ୍ରତି, S2 ବୃତ୍ତ ପ୍ରତି ଅଙ୍କିତ କ'ଣ? ଅଙ୍କିତ ସ୍ପର୍ଶକ ଖଣ୍ଡ, ଅଙ୍କିତ ସ୍ପର୍ଶକ ଖଣ୍ଡ। ଓକେ, ତାହେଲେ ଆମେ ସେଇ ଉପପାଦ୍ୟ 13 ସାହାଯ୍ୟରେ ଇଆ ବି ଲେଖିଦେଇ ପାରିବା AP is equal to AC। ଲେଖିପାରିବ ନା ନାହିଁ? ଲେଖ। ତାହେଲେ ଆମେ ଲେଖିପାରିବା AP is equal to AC, କାରଣ ନା ଉପପାଦ୍ୟ 13। ତମେ ଏଇ କାରଣ ଜାଗାରେ ସେଇ ଉପପାଦ୍ୟ 13ର କଥନଟାକୁ ବି ଲେଖିପାରିବ। ଆକୁ ଦେଇଦିଅ ଇକ୍ୱେସନ୍ 2y। ଠିକ ଅଛି, ଆମେ ଗୋଟେ ଇକ୍ୱେସନ୍ ପାଇଲେ କ'ଣ? AB is equal to AP, ଆଉ ଗୋଟେ ପାଇଲେ AP is equal to AC। ଦେଖ, ଆମେ ଯୋଉ ଦୁଇଟା ଇକ୍ୱେସନ୍ ପାଇଲେ କ'ଣ କ'ଣ ସେ ଦୁଇଟା ନା AB is equal to AP, AB is equal to AP, ପୁନଶ୍ଚ AP is equal to AC ଏବଂ AP is equal to AC। ତାହେଲେ ଆମେ ଡାଇରେକ୍ଟ ଲେଖିଦେଇ ପାରିବା that implies କ'ଣ ହେଇଗଲା ନା AB ବି କାହା ସହିତ ସମାନ ହେଇଗଲା? AC। ତାମାନେ ଆମେ ଲେଖିପାରିବା AB is equal to AC। ବୁଝିହେଲାନି? ଦେଖ, ଆରେ ଏ ବାହୁ ଆ ସହିତ ସମାନ ହେଲା, ତାମାନେ AB is equal to AP। ପୁନଶ୍ଚ ଏ ବାହୁ ଆ ସହିତ ବି ସମାନ ହେଲା, ତାମାନେ AP is equal to AC। ତାହେଲେ ଅଟୋମେଟିକାଲି ଏଇ ଦୁଇଟି ବାହୁ ମଧ୍ୟ କ'ଣ ସମାନ ନାହିଁ? ବୁଝିପାରୁଛ? ଠିକ ଅଛି, ଆମେ ଡାଇରେକ୍ଟ ଲେଖିଦେଲେ AB is equal to AC। ଏଇଟା ତ ଆମର ପ୍ରମାଣ କରିବାର ଥିଲା, ସୋ ପ୍ରୁଭଡ। ଓକେ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ବି ସଲ୍ଭ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର ବି କ'ଣ କହିଲା ନା ଦୁଇଟି ବୃତ୍ତ ଅନ୍ତଃସ୍ପର୍ଶୀ ହେଲେ ପ୍ରମାଣ କର ଯେ ଏହାର ସାଧାରଣ ସ୍ପର୍ଶକ ଉପରିସ୍ଥ ଯେକୌଣସି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ସର୍ବସମ। ଠିକ ଅଛି, ସେଠି ଥିଲା ବହିସ୍ପର୍ଶୀ, ଏଠି ଅନ୍ତଃସ୍ପର୍ଶୀ। ପ୍ରଶ୍ନ ଅନୁଯାୟୀ ଆମେ ଚିତ୍ର ବି ଅଙ୍କନ କରିଦେଲେ ଏବଂ ଚିତ୍ର ଅନୁଯାୟୀ ଦତ୍ତ ବି ଲେଖିଦେଲେ। ଦେଖ, ସେଇଆ ହିଁ ଲେଖା ହେଲା S1 S2 ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ଓକେ, ଏଲ୍ ହେଲା ସାଧାରଣ ସ୍ପର୍ଶକ, ଏଲ୍ ଆମେ ଦେଖିପାରୁଛେ ସାଧାରଣ ସ୍ପର୍ଶକ, ଆର୍ ସରି ଏ ସାଧାରଣ ସ୍ପର୍ଶକ ଉପରିସ୍ଥ ଏକ ବିନ୍ଦୁ, ଏ ହେଇଗଲା ଗୋଟେ ବିନ୍ଦୁ ଏଲ୍ ଉପରିସ୍ଥ। ଓକେ, ଏ ବି ଓ ଏସି ସ୍ପର୍ଶକ ଖଣ୍ଡ, ମାନେ ଏ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଖଣ୍ଡ ବାହାରୁଛନ୍ତି, ଏ ବି ଆଉ ଏସି। ଆମକୁ ସେମ୍ ପ୍ରମାଣ କରିବାର ଅଛି କ'ଣ? AB is equal to AC। ତାହେଲେ ଆମର ପ୍ରାମାଣ୍ୟ କ'ଣ ହେଇଗଲା ନା AB is equal to AC। ଆମେ କ୍ୱେଶ୍ଚିନ୍ ନମ୍ବର ଏ ଯେମିତି ସଲ୍ଭ କରିଥିଲେ, କ୍ୱେଶ୍ଚିନ୍ ନମ୍ବର ବି ର ପ୍ରମାଣ ମଧ୍ୟ ଠିକ୍ ସେଇଭଳିଆ। ଠିକ୍ ଅଛି, ଆମେ ପ୍ରଥମେ କ'ଣ କରିଥିଲେ? S1 ବୃତ୍ତକୁ ଫୋକସ୍କୁ ନେଇଥିଲେ। ଠିକ୍ ଅଛି, ତାହେଲେ ଦେଖ, ଏଇ ଯେଉଁ S1 ବୃତ୍ତରେ, ଏଇ S1 ବୃତ୍ତ ପାଇଁ ଏ ହେଲା କ'ଣ? ବହିସ୍ଥ ବିନ୍ଦୁ। ଠିକ୍ ଅଛି, ଏବଂ ବହିସ୍ଥ ବିନ୍ଦୁରୁ S1 ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାହେଇଛି। କ'ଣ ଆମେ କହିପାରିବା? ଗୋଟେ ହେଲା AB ଆଉ ଗୋଟେ ହେଲା AP। ଠିକ୍ ଅଛି, ଯେମିତି ଆମେ ପୂର୍ବଥର କରିଥିଲେ ତାକୁ ଲେଖ। S1 ବୃତ୍ତ ପାଇଁ ଏ ହେଲା ବହିସ୍ଥ ବିନ୍ଦୁ, ଏ S1 ବୃତ୍ତର କ'ଣ? ବହିସ୍ଥ ବିନ୍ଦୁ। ଓକେ, ଆଉ ଆମେ ଲେଖିପାରିବା S1 ବୃତ୍ତର ସ୍ପର୍ଶକ ଖଣ୍ଡ ଦ୍ୱୟ ଯଥାକ୍ରମେ କ'ଣ ହେଇଗଲେ? AB ଏବଂ AP। ଦେଖ, S1 ବୃତ୍ତର ସ୍ପର୍ଶକ ଖଣ୍ଡ ଦ୍ୱୟ ଯଥାକ୍ରମେ କ'ଣ ହେଇଗଲେ? AB ଏବଂ AP। ତାମାନେ ଏଇ ବାହୁଟା ଏବଂ ଏଇ ବାହୁଟା। ଦେଖ, ଯଥାକ୍ରମେ AB ଏବଂ AP। Okay, ତାହେଲେ ଆମେ ଲେଖିପାରିବା ଏଇ ଦୁଇଟି ବାହୁ କ'ଣ ହେବେ? ସମାନ ହେବେ। ଆମେ ଲେଖିପାରିବା direct AB is equal to AP, କାରଣ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ସମପରିମାଣ ବିଶିଷ୍ଟ ବା ସର୍ବସମ। ଉପପାଦ୍ୟ 13, କାହିଁକି ନା ଉପପାଦ୍ୟ କେତେ? 13। ଠିକ୍ ଅଛି, ଆକୁ ଦେଇଦିଅ ଇକ୍ୱେସନ୍ 1। ଏବେ S2 ବୃତ୍ତକୁ ଫୋକସ୍ କରିବା। ଠିକ୍ ଅଛି, S2 ବୃତ୍ତକୁ ଲକ୍ଷ୍ୟ ରଖିବା। S2 ବୃତ୍ତ ପାଇଁ ଏ ହେଲା ବହିସ୍ଥ ବିନ୍ଦୁ ଆଉ AC ଏବଂ AP ସ୍ପର୍ଶକ ଖଣ୍ଡ। ଠିକ୍ ହେଲା, ଆମେ ଲେଖିପାରିବା ପୁନଶ୍ଚ S2 ବୃତ୍ତର ବା ପୁନଶ୍ଚ ଏ କ'ଣ? S2 ବୃତ୍ତର କ'ଣ ନା ବହିସ୍ଥ ବିନ୍ଦୁ, ଏବଂ ଆମେ ଲେଖିପାରିବା AC ଏବଂ AP ସ୍ପର୍ଶକ ଖଣ୍ଡ, AC ଏବଂ AP S2 ବୃତ୍ତର କ'ଣ? ସ୍ପର୍ଶକ ଖଣ୍ଡ, S2 ବୃତ୍ତର ସ୍ପର୍ଶକ ଖଣ୍ଡ। ଠିକ୍ ଅଛି, ଆମେ ଡାଇରେକ୍ଟ ଲେଖିପାରିବା ଯଦି AC ଏବଂ AP S2 ବୃତ୍ତ ପାଇଁ ସ୍ପର୍ଶକ ଖଣ୍ଡ ହେଲେ ଆମେ ଲେଖିପାରିବା AC ମାନେ ଏଇ ବାହୁଟା କାହା ସହିତ ସମାନ ହେବ? AP ସହିତ ସମାନ ହେବ। ତାହେଲେ ଆମେ ଲେଖିପାରିବା AC is equal to AP। ଲେଖ ତାହେଲେ AC is equal to AP, କାରଣ କ'ଣ? ସେଇ ଉପପାଦ୍ୟ 13। ଓକେ, ଆକୁ ଦେଇଦିଅ କ'ଣ? ଇକ୍ୱେସନ୍ 2y। Equation ଦୁଇଟା କ'ଣ କ'ଣ ପାଇଲେ ନା AB is equal to AP ଏବଂ AC is equal to AP। AB is equal to AP କିଏ ନା AB is equal to AP, ଏଇ ବାହୁଟା ଏଇ ବାହୁ ସହିତ ସମାନ ହେଲା। ପୁନଶ୍ଚ AC is equal to AP, ଏଇ ବାହୁଟା ମଧ୍ୟ AC, ଏଇ ବାହୁଟା ମଧ୍ୟ ଏଇ ବାହୁ ସହିତ ସମାନ ହେଲା। ତାହେଲେ ଆମେ ଏଇ ତିନିଟା ଯାକ କହିପାରିବା ନା ସମାନ ନା ନାହିଁ? AB GA, AC CA ଏବଂ AP ମଧ୍ୟ CA। ତାହେଲେ ଆମେ ସିଧାସଳଖ ଲେଖିଦେଇପାରିବା, that implies ଆମର କ'ଣ ଦରକାର ଥିଲା? AB ମଧ୍ୟ AC ସହିତ ସମାନ ହେବ, AB is equal to AC. Okay, hence proved. ଏଇ 8 ନମ୍ବର କ୍ୱେଶ୍ଚିନ୍ରେ ଥିବା ଉଭୟ ପ୍ରମାଣ ବହୁତ ସହଜ ଥିଲା ଆଉ ନିହାତି ଭାବରେ ତୁମମାନେ ମଧ୍ୟ ବୁଝିପାରୁଥିବ ଆକୁ। ଠିକ୍ ଅଛି, ଯଦି ଭିଡ଼ିଓଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, so this is your channel Odia Catalyst. ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching. Jay Hind.